ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର, ଟାଇମ୍ ହେଲାଣି 4ଟା। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋର ଭଗବାନ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କ ଚଲାପଥ କୁସୁମିତ ହଉ। ମୋର ସବୁବେଳେ ଭଗବାନ ପାଖରେ ଏତିକି ପ୍ରାର୍ଥନା। ଆଉ ଆଜି ହେଲା ଶୁକ୍ରବାର, ଏଠି ଟାଇମ୍ 4ଟା, ଇଭିନିଂ ଟାଇମ୍ରୁ ଏଠି ଭିଡ଼ିଓ ଷ୍ଟାର୍ଟ କରୁଛି। ସକାଳୁ ଆଜି କିଛି ବ୍ଲଗ୍ କରିନେଇ କରିବି ବୋଲି ଭାବିଥିଲି, କିନ୍ତୁ ଏମିତି ହେଇକି ଏପଟ ସେପଟ ଟିକେ କାମ ଥିଲା, ଆଉ ଭିଡ଼ିଓ କିଛି କରିପାରିଲିନି। ଏଇକା 4ଟା ବେଳକୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଛୁଆମାନେ ସେ ଘରେ ଅଛନ୍ତି, ସୂତାଟା ଓଳିଛି, ମୋ ମୁଣ୍ଡରେ ଲାଗିଯାଉଛି। ଆଉ ୟା ଖାଇବାକୁ ଆସିନାହାନ୍ତି, ତାଙ୍କ ୟା ଫୋନ୍ ମାରିଥିଲି, ମୁଁ କହିଲି ଆସ ଖାଇବ, ମାଛ ତରକାରୀ ହେଇଛି। ଆସିନାହାନ୍ତି ଖାଇବାକୁ, ଆସୁଛି କହିଲେ ଯାଉଛି। 4ଟା ହେଲାଣି। ଆଉ ମୁଁ ସକାଳୁ କିଛି ଫେସ୍ରେ କ୍ରିମ୍ ମଇଶ୍ଚରାଇଜର୍ କିଛି ଲଗେଇ ନଥିଲି, ଏତେ ବ୍ୟସ୍ତରେ ରହିଲି, ଇଚ୍ଛା ହେଲାନି ଲଗେଇବା ପାଇଁ। ଆଜି ପୁରା ସଫାସଫି ବହୁତ ହେଇଗଲା, ମେସିନ୍ ଲଗେଇଦେଲି ଦୁଆରେ, ତଥାପି ଅଛି ଆହୁରି ଲୁଗାପଟା ଶୁଖିନି, ତା ଦେହରେ ଧୁଆ ହେଇନି ଭଲସେ। କାମ ଚାଲିଛି, ପଟା ବାଡ଼ା ହେଉଛି ଦୁଆରଟା, ଯେଉଁ କାମ ହେଉଥିଲା ସେ ଛାତ ପଡ଼ିବ ତ, ପଟା ସବୁ ଆଉ କ'ଣ ବାକି ଥିଲା ବାଡ଼ା ହେଉଛି, କାମ ହେଉଛି। ମୁଁ ତାକୁ ଆଉ ଚଲେଇନି। ତା ଦେହରେ ମୋର 2ଟା ଲୁଗା, ଛୁଆଙ୍କର ଡ୍ରେସ୍ ଆଉ ବେଡ଼ସିଟ୍ ହେଲା 7-8ଟା ବେଡ଼ସିଟ୍ ଆଜି ସଫା ହେଇଛି। 7-8ଟା ବେଡ଼ସିଟ୍ ସକାଳୁ ଆଜି ମେସିନ୍ ଲାଗିଛି, ପୁରା ସଫା ହେଲା। ଆଗ ଖାଲି ବେଡ଼ସିଟ୍ ଗୁଡ଼ା ପକେଇଦେଲି, ତାପରେ ସାର୍ଟ ପ୍ୟାଣ୍ଟ, ମୋ ଲୁଗା 2ଟା ପକେଇଛି। ସାର୍ଟ ପ୍ୟାଣ୍ଟ ଶୁଖା ସରିଲାଣି, ଲୁଗା 2ଟା ଶୁଖା ହେଇନାହିଁ, ତା ପ୍ଲଗ୍ଟା ନେଇଯାଇଛନ୍ତି, ସେଠି କାମ ହେଉଛି କଡ଼ଟା। ଆଉ ଏମିତି ହେଇକିନି କାମରେ, ଆଉ ତାପରେ ରୋଷେଇ ମାଛ ଭାଜିଲି, ଏମିତି ହେଇକିନି ଆଉ ଭିଡ଼ିଓ କରିବା ଷ୍ଟାର୍ଟ କରିବାକୁ ଆଉ ହେଲାନି ଟାଇମ୍। ଆପଣମାନେ କହୁଥିବେ ଦିଦି ମୁଣ୍ଡରେ କ'ଣ ଲଗେଇଛନ୍ତି? କିଛି ନାହିଁ, ମୁଁ ଯୋଉଆକୁ ମୋର ୟୁଜ୍ କରେ ଆଜ୍ ୟୁଜୁଆଲ୍ ଦହି, କଫି, ତେଲ। ମୁଁ ଯେଉଁ ତେଲ ତିଆରି କରିଛି ସେଇ ତେଲକୁ 2 ଚାମଚ ପକେଇଦିଏ, ଆଉ ଦହି, କଫି ଗୋଟେ ପ୍ୟାକେଟ୍, ଆଉ ଭିଟାମିନ୍ ଇ କ୍ୟାପସୁଲ୍। ଏଇଆକୁ ସକାଳେ ଗାଧେଇଲା ବେଳେ ଲଗାଉନି, କ'ଣ ଅଳ୍ପ ସମୟ ଲଗେଇଥିବି ନାହିଁ, ସଫା କରିଦେଉଛି, ହେୟାର୍ ୱାଶ୍ କରିଦେଉଛି, କିଛି କାମ ଦେବନି, ତାକୁ ଟିକେ ବହୁତ ସମୟ ରଖିବାକୁ ପଡ଼ିବ, ଘଣ୍ଟାଏ ଖଣ୍ଡ। ତାପରେ ଯଦି ବେଶୀ ସମୟ ରଖୁଛି, ଗାଧୋଇବା ଟାଇମ୍ଟା ଲେଟ୍ ହେଇଯାଉଛି, ବେଶୀ ଡେରି ହେଇଯାଉଛି ଗାଧୋଇଲା ବେଳକୁ। ସେଥିପାଇଁକା ମୁଁ କହିଲି ନା, ୟା ଖରାବେଳେ ରୋଷେଇ ସରିଯାଇଥିଲା, ମୁଁ କହିଲି ଯାଉଛି ଲଗେଇଦିଏ। ଠିକ୍ 5:30, 6, 5:30, 5ଟା ବେଳକୁ ମୁଣ୍ଡ ନଇଁକିନି ୱାଶ୍ କରିଦେବି, ହେଇଯିବ। ମୋତେ ଏଇଟା ଭଲ, ମାନେ କିଛି ନାହିଁ, କିଛି ହେୟାରରେ କିଛି ଲଗାନ୍ତୁନି। ମୁଁ ଗୋଟେ ଟିପ୍, ଏଇଟା ଗୋଟେ ମୋର ମାନେ ରିକ୍ୱେଷ୍ଟ, ମାନେ କଥାଟା କହୁଛି, ଏଇଟା ମାନେ ବହୁତ ଭଲ କାମ କରୁଛି। ଏଇ ମୁଁ ଯେଉଁ ଲଗେଇଛି ଏଇକା ମାସ୍କଟା, ସେଇଟା ଲଗାନ୍ତୁ। ଆଉ ଏମିତି କେଉଁ ମାସକରେ 2 ମାସ ଥରେ, ଧର ଦହି କଫି ସରିଯାଇଛି, ଆଣିନ, ଦହି ନାହିଁ କିମ୍ବା କଫି ନାହିଁ, ସରିଯାଇଛି, ଆଣିନ, ଯଦି କିଛି ଲଗେଇବାକୁ ମୁଣ୍ଡରେ ଆପ୍ଲାଏ କରିବାକୁ କିଛି ଇଚ୍ଛା ହେଲା, ତାହେଲେ ପିଆଜ ଓନିଅନ୍ ଜୁସ୍ଟା ଲଗାନ୍ତୁ, ପିଆଜ ରସ, ତା ଦେହରେ ଟିକେ ତେଲ ପକାଇଦେବେ, ଲଗେଇବେ। ଆଉ କିଛି ଇଆଡ଼ୁ ସିଆଡ଼ୁ ଲଗାନ୍ତୁନି। ମୁଁ ଏତେ ସବୁ ଲଗେଇ ଲଗେଇ, ହଁ, ନୁପୁର ମେହେନ୍ଦୀଟା, ଏଇ 3ଟା ଜିନିଷ ମୋ ପାଇଁ ପୁରା ବେଷ୍ଟ ହେଇଯାଇଛି। ଆଉ କିଛି ଦରକାର ହେଉନି, ଆଉ ଇଆଡ଼ୁ ସିଆଡ଼ୁ କିଛି ଲଗେଇବାକୁ ନାହିଁ। ମୁଁ କହିଲି ନହେଲେ କେତେ ପ୍ରକାର ମୁଁ ହେୟାର୍ ଫାଷ୍ଟ ଯେତେବେଳେ ହେୟାର୍ ଫଲ୍ ହେଲା ବହୁତ କିଛି ଟ୍ରାଏ କରିଛି, କିନ୍ତୁ କେଉଁଥିରେ ଏତେ ଇମ୍ପ୍ରୁଭ୍ ହେଇନଥିଲା। ଏଇ 3ଟା ଜିନିଷ ମୁଁ ଲଗେଇଲାଠୁ ମୋ ଚୁଟି ଠିକ୍ କାମ କରୁଛି, ଆଉ ହେୟାର୍ ମୋର ଗ୍ରୋଥ୍ ହେଇକି ରହୁଛି, ମୋତେ ଭଲ ଲାଗୁଛି, ସଫ୍ଟ ସଫ୍ଟ ଲାଗୁଛି, ଟ୍ୟାଙ୍ଗେଲ୍ କିଛି ରହୁନି, ବହୁତ ଭଲ ଲାଗୁଛି। ନୁପୁର ମେହେନ୍ଦୀଟା ସରିଯାଇଛି, ଯାହା ନୁପୁର ମେହେନ୍ଦୀ ଲଗାନ୍ତି। ଆଜି ଯିବି, ଆସନ୍ତୁ, ଖାଇସାରିଲା ପରେ ଟିକେ ଛକକୁ ଯିବି, ମୋର ଭିଟାମିନ୍ ଇ କ୍ୟାପସୁଲ୍ ସରିଗଲାଣି, କ୍ୟାପସୁଲ୍ଟା ଆଣିବି। ଅନୁରାଧା ନୂଆପଡ଼ା ଛକରେ ଅନୁରାଧା, ଯିଏ ଆମର ଏପଟରେ କଟକର ଯିଏ ହେଇଥିବ, ନୂଆ ଆମର ଏ କଟକ ସାଇଡ଼, କଟକରେ ପାଖାପାଖି କିଏ ଜାଣିନଥିବେ, ନୂଆପଡ଼ା ଛକ ଦୁର୍ଗା ଘର ଇଆଡ଼କୁ ସେଇ ନୂଆପଡ଼ା ଛକରେ ପଚାରିଦେବେ ଅନୁରାଧା ଷ୍ଟେସନାରୀ ଦୋକାନ, ତା ପାଖରେ ବହୁତ ଭଲ ଭଲ ଜିନିଷ ରଖୁଛି, ସବୁ କଥା ତାର ସେଠି ଭଲ ରଖୁଛି। ଆଗେ ରଖୁନଥିଲା, ଏବେ କିନ୍ତୁ ବଡ଼ ଦୋକାନଟା ହେଇଛି, ଭଲ ଜିନିଷ ରଖୁଛି। ମୁଁ ସେଇଠୁ ନେଇ ଆସେ ଭିଟାମିନ୍ ଇ କ୍ୟାପସୁଲ୍, 20 ଟଙ୍କା ଦେଇକି 3ଟା ନା 4ଟା ଦେଇଥିଲା, ଆଣିଥିଲି, ସରିଗଲାଣି। ଆଉ ଆଜି ଯିବି ସେ ଭିଟାମିନ୍ ଇ କ୍ୟାପସୁଲ୍ ଆଣିବି, ଆଉ ନୁପୁର ମେହେନ୍ଦୀର 4-5 ପକେଟ୍ ଆଣିବି। ନୁପୁର ମେହେନ୍ଦୀ ବି ପୁରା ଚୁଟିକି ମୋର ହେୟାର୍ ଏଇକା ସେତେବେଳେ ଦଶହରା ବେଳେ ଗୋଟେ ଭିଡ଼ିଓ କରିଛି ପ୍ରିଭିୟସ୍ରେ, ଦେଖିବେ ଚୁଟି ହେୟାର୍ କଟ୍ କରିବାକୁ ଯାଇଛି ଏଇ ଅଷ୍ଟମୀରେ, ସେତିକି। ତାପରଠୁ ହେୟାର୍ କଟ୍ କରିନି। ମୋର ଭାରି ଇଚ୍ଛା ପୁରା ଲଙ୍ଗ୍ ହେୟାର୍ ରଖିବା ପାଇଁକା, ଆଉ ପୁରା ଗ୍ରୋ ଦେଖାଯିବ, ଚୁଟିଟା ଗ୍ରୋଥ୍ ଦେଖାଯିବ।
ଆଉ କିଛି ହେୟାର ଫଲ୍ ହେବନି। ଆଉ କିନ୍ତୁ ମୁଣ୍ଡରେ ଯେତେ ଷ୍ଟ୍ରେସ୍ ରହିବେ, ଚିନ୍ତା କରିବେ, ଆଉ ଖାଇବା ପାଣି ପିଇବା, ଚିନ୍ତା କଲେ, ଶୋଇବା ଠିକ୍ ନହେଲେ, ଏସବୁ ହେୟାର ଫଲ୍ ପାଇଁ ହୁଏ। ମୁଁ ଯେତିକି ଦେଖୁଛି, ସେ ଯେତେବେଳେ ମୋର ବେଶୀ ଇଏ ହେଇଯାଉଛି, ସେତେବେଳେ ଗାଲ ଫେସ୍ରେ ପିମ୍ପଲ୍ସ ବାହାରି ଯାଉଛି ଆଉ ହେୟାର ଫଲ୍ ଅଧିକା ହେଉଛି। ଆଉ ଉଙ୍କୁଣି ହେଲେ, ଉଙ୍କୁଣି ବି ହେଲେ ହେୟାର ଫଲ୍ ହେବ। କିନ୍ତୁ ଏଇଟା ଦେଖନ୍ତୁ କେତେ କମିଗଲାଣି। କେଡ଼େ କେଡ଼େ ହେଇଥିଲା, କେମିତି ଦେଖାଯାଉଥିଲା ଫେସ୍ଟା, ପୁରା କମିଗଲା। ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଛି, ମାସ୍କ ଗୋଟେ ତିଆରି କରି ଲଗେଇଛି, ହଳଦୀ, ବେସନ ଆଉ ଆଳୁର ଜୁସ୍, ଆଳୁ କାଟିକି ତାକୁ ଗ୍ରେଟ୍ କରିକି ତା ଜୁସ୍ ବାହାର କରିକି, ଆଉ ଦହି ସର ଯେଉଁ ନଗଦ ଘରର ପୁରା ସ୍ପେଶାଲ ସିଏ, ତାକୁ ପକେଇକି ଲଗେଇଥିଲି। ବହୁତ ଭଲ କାମ ଦେଇଛି। ସେଇଟା ସପ୍ତାହକୁ ଥରେ କରିବି। ରାତିରେ ଖାଲି ହଳଦୀ ମସାଜ କରୁଛି, ସବୁଦିନ ସେଇଟା ଲଗାଉନାହିଁ। ଏଇଟା ସବୁ ସପ୍ତାହକୁ ଥରେ କରିବି ଆଉ ହଳଦୀ ମସାଜ କରୁଛି ଫେସ୍ରେ। ଏଇଟା ମୋର ଡେଲି ଚାଲିଛି ଗୋଟେ ଇଏ ରୁଟିନ୍ ଗୋଟେ ଚାଲିଛି ରାତିରେ। ଆଉ ଚାଲନ୍ତୁ, ଏଠି ବହୁତ ସମୟ କଥା ହେଇଗଲାଣି, ଯାଉଛି ଛୁଆମାନଙ୍କୁ, ସେମାନେ ବି ଛୁଆମାନେ ବି ଖାଇନାହାନ୍ତି କି ମୁଁ ବି ଖାଇନି। ମୋତେ ଇଚ୍ଛା ହେଉନି ସେ ମାଛ ଖାଇବାକୁ। ସେ ମାଛ ହେଲା କି ମାଛ ନା ଛୋଟ ମାଛ, ବେଶୀ ବଡ଼ ମାଛ ନୁହଁ। ଆମର ଯେଉଁ ବଡ଼ ଶ୍ୱଶୁର ତାଙ୍କ ପୋଖରୀଟା ବାରିଆଡ଼େ ଅଛି, ଗାଡ଼ିଆଟା, ସେଇଥିରୁ ସକାଳୁ ଧରା ହେଇଛି ବହୁତ ମାଛ। ସେ ଦେଇଥିଲେ ଯେ ଆଣିଥିଲେ। ମୋତେ ସେ ପୋଖରୀ ମାଛ, ଛୋଟ ମାଛ ଭଲ ଲାଗେନି। ବଡ଼ ମାଛ ହେଲେ ଖାଇଦେବି, କିଛି ନାହିଁ। ଏ ଛୋଟ ମାଛ ଯେଉଁ କ'ଣ ଫଳି ମାଛ, ସେଟା ବହୁତ କଣ୍ଟା, ଭଲ ଟେଷ୍ଟ ଲାଗେ, ମୋତେ କାହିଁ ଭଲ ଲାଗେନି ସେ ମାଛ ଗୁଡ଼ାକ, ସେଥିପାଇଁ ମୁଁ ଖାଇନାହିଁ। ଛୁଆମାନେ ବି ସେ ମାଛ ଖାଇବାକୁ ଇଚ୍ଛା କରୁନାହାନ୍ତି, ସେ ବସିଛନ୍ତି। ଆଉ ତାଙ୍କୁ ନିଜେ ଆଳୁ ଝୋଳ ଖାଲି ଚକୁଡ଼ି ତାଙ୍କୁ ଖୋଇଦିଏ, ଆଙ୍କ ପାଇଁ ଭାତ ବାଢ଼ି ରଖିଦେବି, ସରିଲା, କାମ ସରିଯିବ। ମୁଁ ଟିକେ ରିଲ୍ସ କରିବି। କାଲି ଭାବିଥିଲି ରିଲ୍ସ କରିବି, ଭିଡ଼ିଓ କେତେଟା ଗୋଟାଏ ଦୁଇଟା ଖଣ୍ଡ କରିବାକୁ, କିନ୍ତୁ କରିପାରିଲିନି। କାଲି ବାରିଆଡ଼େ କ'ଣ ଗୋଟେ ଏପଟ ସେପଟରେ ଇଏ ମୋତେ ଡାକିକି ନେଲେ, କହିଲେ ବାରିଆଡ଼େ ବାଛୁରୀ ଛାଡ଼ିଦେଲେ। ସବୁଦିନ 4ଟା 5ଟା ବେଳେ ସେଇଠି ବସିକି ଟାଇମ୍ ପଳେଇ ଯାଉଛି, ଆଉ କରିପାରୁନି। ଆଜି ଯେମିତି ହେଲେ କରିବି। ଚାଲନ୍ତୁ, ଏଠି ମୁଁ ଖାଇବାକୁ ବାଢ଼ିକି ଛୁଆଙ୍କୁ ଦେଇଦିଏ, 4ଟା ବାଜିଲାଣି। ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ହେୟାର ୱାଶ୍ କରିବି, କଲାବେଳେ ଆପଣମାନେ ଦେଖିବେ। ମୁଁ ବେଶୀ ଟାଇମ୍ ଗାଧେଇଲା ବେଳେ କ'ଣ, ନ ଗାଧେଇଲା ବେଳେ କ'ଣ, ନ ଗାଧେଇଲା ବେଳେ ବି କ'ଣ, ମୁଁ ସବୁବେଳେ ହେୟାରଟାକୁ ଏମିତି ମୁଣ୍ଡକୁ ନଇଁ ଦିଏ, କର ଦେଖି ଧୁଏ। ସେମିତି କରିକି ଯେମିତି ମସାଜ କରି ଧୋଇଲେ ଚୁଟି ହେୟାରଟା ଲଙ୍ଗ୍ ହେବ। ହେୟାର ଲଙ୍ଗ୍ ହେବ ବୋଲି ମୁଁ ସବୁବେଳେ ନଇଁକି ଧୁଏ, ଏମିତି ସିଧା କେତେବେଳେ ଧୁଏନି। ଏମିତି ଅତିରିକ୍ତ ଯଦି ଭଲ ଲାଗୁନଥିବ ଦେହଟା, ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଥିବ, ତାହେଲେ ସିଧା ସିଧା ସଫା କରିଦିଏ ବସିକି। ନହେଲେ ମୁଁ ସବୁବେଳେ ଏମିତି ମୁଣ୍ଡରେ ନଇଁକି ଚୁଟି ତଳକୁ ଆଗକୁ ପକେଇ ଧୋଇବେ। ସେଇଟା ହେୟାର ପୁରା ଏମିତି ହାତରେ ଏମିତି କରିକି ମସାଜ କରିକି, ମସାଜ ସର୍କଲ୍ କଲେ ସେଇଟା ଚୁଟିଟା ହେୟାର ଲଙ୍ଗ୍ ହେବ ଆଉ ଚୁଟି ହେୟାର ଗ୍ରୋଥ୍ ବି ହେବ। ସେଥିପାଇଁକା କରେ। ଚାଲନ୍ତୁ, ବହୁତ ଗପି ଦେଉଛି, ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ହେଇଯିବ। ଆଉ ମୁଁ ଏଇଠୁ ମୋ ଭିଡ଼ିଓ, ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଏମିତି ମୁଁ ଆଗକୁ ଭିଡ଼ିଓ କରିଚାଲିଥିବି। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ସମସ୍ତେ ଲାଇକ୍ ଗୋଟେ ଲେଖାଏଁ କରିଦିଅନ୍ତୁ ପ୍ଲିଜ୍। ଲାଇକ୍, ସେୟାର, କମେଣ୍ଟ ସବୁବେଳେ କରନ୍ତୁ। ଏଇଟାକୁ ଛାଡ଼ନ୍ତୁ ନାହିଁ। ଏଇଟା କଲେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କଲେ ମୋତେ ମୋଟିଭେସନ୍ ମିଳିବ। ବେଶୀ କମେଣ୍ଟଟା ଅଧିକା ଦିଅନ୍ତୁ ବି। କମେଣ୍ଟ କମିଯାଉଛି, ଲାଇକ୍ ଚଳିବ, କିନ୍ତୁ କମେଣ୍ଟ କମିଯାଉଛି। ସମସ୍ତେ କମେଣ୍ଟ କରନ୍ତୁ, ମୁଁ ବହୁତ ଖୁସି ହେବି, ମୋଟିଭେଟ୍ ମିଳିବ, ମୁଁ ଭଲ ଭଲ ଭିଡ଼ିଓ କରିବାକୁ ଆଗ୍ରହ ହେବି। ଏଇ ଟିକେ ଘରୁ ଆଇଲା ପରଠୁ ଟିକେ ମାଇଣ୍ଡଟା, ମୁଡ଼ଟା ଅଫ୍ ଅଛି, ଷ୍ଟ୍ରେସ୍, ବହୁତ ଚିନ୍ତାରେ ରହିଯାଇଥିଲି, ସେଇଥିପାଇଁ ଭିଡ଼ିଓ କରୁନଥିଲି। ଷ୍ଟାର୍ଟ କରୁଛି ଆସ୍ତେ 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 ଆସ୍ତେ, ପୁଣି ରେଗୁଲାର ହେଇଯିବ। ଚାଲନ୍ତୁ।
ନାଇଁ, ଏ ଚଟି ଥିଲେ କଣ ହବ? ମୁଁ ଗୋଟେ ନୂଆ ଚଟି କିନ୍ତୁ ଆଣିବି।
ତୁ ସବୁ ତୋଳିକି ନେ। ପଇଲା ତଳେ ଗୋବର, ଗାଈ ପଶିଥିଲା ବୋଧେ, ମେଞ୍ଚେ ଏଠି ହଗି ଦେଇ ଯାଇଛି। ପଇଲା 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 ପଇଲା, ପବିତ୍ର ହେଇଯିବ ସାର୍ଟଟା ପଡ଼ିଗଲେ ଗୋବର ଉପରେ। କେତେ ସାର୍ଟ ଆହୁରି ସେଠି ପ୍ୟାଣ୍ଟଟା ନେ ଭାଇର। ଏସବୁ ଓଦା ଅଛି ନା କ'ଣ? ଏଇ ଗୋଟେ ଓଦା ଅଛି ବା, ଟିକେ କାଉଁଦା ଅଛି। ଏ ଜିନ୍ ପ୍ୟାଣ୍ଟଟା ଆଉ ସେ କଳା ହାଫ୍ ପ୍ୟାଣ୍ଟଟା। ଚାଲ ଚାଲ ଚାଲ, ଏବେ ହାଫ୍ ପ୍ୟାଣ୍ଟଟା ନେ, ହାଫ୍ ପ୍ୟାଣ୍ଟଟା ନେ, ମୁଁ ଯାଉଛି। ଚାଲ, ସବୁ ସେ ଚେୟାର ଉପରେ ରଖିବୁ, ଗଦେଇବୁନି।
ଗୋଜି ସାପ ଅଛି, ପଳେଇ ଏଠି।
କୋଉଠି ପଶିଛି?
ପଳେଇ ହେଇ
ଏ ସେ ସିଆଡ଼େ ବୁଲୁଛି, ମୋର କ'ଣ?
ବାବା ଆସି ଖୁମ୍ପି ପଳେଇଥିବ।
ନାଇଁ, ସେ ଖୁମ୍ପିବନି। କେତେ ସୁନ୍ଦର ପବନ ଦଉଛି। ଆସେ ଆସେ, ଖାଇବ।
ରୋଜି ବା ଗୋଡି ଗଲା, ରୋଜି ବୋଲେ ତିନି ଗୁଡି।
କାମ ହେଇକି ଦେଖିଲୁ ଅନିଲ, ସେ ମୁଣ୍ଡେ ମୁଣ୍ଡେ ଓଳି କେତେ ବାଲି ଦେଖିଲୁ, ଝଡୁଛି ସବୁ, ଧୂଳି ଗୁଡ଼ା ଉଡୁଛି ପବନରେ। ଖାଇଦିଅ। ଖଟ ଉପରେ ପକେଇଲା, ମନା କଲି ଖଟ ଉପରେ ପକା ନା। ତୁ ଖାଇଲୁଣି? 4ଟା ପରେ ହେଲାଣି, ଆସେ ଖାଇବାକୁ ଥୁଆ ହେଇଯିବା।
ଦିଦି ମାଗୁଥିଲା ସାବୁନ।
ଏଇ ମାଛ ତରକାରୀ, ଭାତ, ଇଏ ମାଛ ଭଜା, ଫଳି ମାଛ ଗୁଡ଼ା।
ଆରେ ଇଏ କୋଉ ମାଛ?
ଇଏ ବଡ଼ ମାଛ ଅଛି ତ, ବାଛିକି ନେଇ।
ଖାଲି ଝୋଳ ଲଗେଇ ଖୋଉଛୁ।
ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ଭଏସ୍ ରେକର୍ଡ଼ କରିବାକୁ, କାହିଁକିନା ମୁଁ ରେକର୍ଡ଼ିଂ କଲାବେଳେ କଥା ହେଇଥିଲି, କିନ୍ତୁ କିଛି ଟୋଟାଲ୍ ଶୁଭୁନାହିଁ। ଏଡ଼ିଟିଂ କଲାବେଳକୁ ଭଏସ୍ ରେକର୍ଡ଼ କରୁଛି। ଦେଖିଲେ ମେସିନ୍ରେ ସବୁ ଲୁଗା ପକେଇଛି, ଏଠି କେତେ ଶୁଖିଛି ସାର୍ଟ ପ୍ୟାଣ୍ଟ, ଏସବୁ ଆପଣମାନଙ୍କୁ କହୁଥିଲି। ଆଉ ବେଡ଼ସିଟ୍ 8-10 ହଳ ବେଡ଼ସିଟ୍ ଆହୁରି ଘରେ ଭଙ୍ଗା ହେଇକି ଥୁଆ ହେଇଯାଇଛି, ତୋଳି ତୋଳି ଭାଙ୍ଗିକି ନେଇଯାଇଥିଲେ। ଆଉ ଏତିକି ସବୁ ପଡ଼ିଥିଲା, ମୁଁ ତାକୁ ନେଇଯାଉଛି, ତୋଳିକି ନେଇଯିବି, ସବୁ ଭାଙ୍ଗିକି ରଖିବି। ଏସବୁ କେତେ ସାର୍ଟ ପ୍ୟାଣ୍ଟ ଦେଖିଲେ, ଆହୁରି ଶୁଖିଥିଲା ବାରିଆଡ଼େ ଦେଖିଲେ, ଝିଅ ନେଇକି ଆଇଲା ଏତିକ, ମୁଁ ଏତିକ ନେଉଛି। ଖଟ ଉପରେ ଗଦା ହେଇଛି ପୁରା ମେଞ୍ଚାଏ ଲେଖା ସାର୍ଟ ପ୍ୟାଣ୍ଟ ବେଡ଼ସିଟ୍। ମୋର କେତେ 8, 9, 10ଟା କି 9ଟା ଖଣ୍ଡ ବେଡ଼ସିଟ୍ ସଫା ହେଲା। ଆଉ ହାତରେ ସଫା କଲାବେଳକୁ ବହୁତ କଷ୍ଟ ଲାଗୁଛି, ଏତେ ଲେଖା ସଫା କଲାବେଳକୁ, ସେଥିପାଇଁ ମେସିନ୍ଟା ଲଗେଇଲି। ଆଉ ଦେଖନ୍ତୁ ଖଟ ଉପରେ ମୋର କେମିତି ବେଡ଼୍ ଉପରେ ସବୁ ମେସି ହେଇକି ପଡ଼ିଛି, ସବୁ ଗଦା ହେଇଛି, ଭଙ୍ଗା ଭଙ୍ଗି ହେଇକି ଥୁଆ ହେବ। ଖଟ ଉପରେ କ'ଣ ହେଇଛି, ଛୁଆ ଖେଳୁଥିଲେ, ଶୋଇଥିଲେ। ମୁଁ ତାକୁ ସବୁ ଫୋଲ୍ଡ କରି ରଖିଦେବି। ଆଉ ଛୁଆଙ୍କର ବେଶୀ ତ ସାର୍ଟ ପ୍ୟାଣ୍ଟ ଆଉ ବେଡ଼ସିଟ୍, ସାର୍ଟ ପ୍ୟାଣ୍ଟ, ଆଉ ମୋର ବେଶୀ ନାହିଁ, ମୋର 3ଟା ଲୁଗା ଜମାରୁ। ଆଉ ଛୁଆଙ୍କର ଏଠି ଗାମୁଛା ସିଏ ତା ବାପା ପକେଇଥିଲେ ପଡ଼ିଛି, ସବୁ ଏମିତି ଛିନଛତ୍ର ହେଇ ପଡ଼ିଛି। ମୁଁ ସବୁ କଥା ହେଇଥିଲି, ଆମର ରେକର୍ଡ଼ିଂଟା ଶୁଭିଲାନି କିଛି, ମୁଁ ସେଥିପାଇଁ ଭଏସ୍ ରେକର୍ଡ଼ କଲି। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ସେୟାର କରିବି, ଦେଖନ୍ତୁ ଆଗକୁ ଦେଖି ଚାଲନ୍ତୁ। ଜିଓ ମାର୍ଟରୁ ଆଣିଥିଲି ସବୁ, କ'ଣ ସବୁ କ୍ୟାସବ୍ୟାକ୍ ଅଫର୍ ଅଛି ନା ଚାଲିଛି ଜିଓ ମାର୍ଟରେ, ସେଥିରେ ସବୁ ଅର୍ଡ଼ର କରିଥିଲି କେତେ ଜିନିଷ। ଏଇଠି ଦେଖନ୍ତୁ, ଟମାଟୋ କିଲେ ଆଉ ଅଦା ଆଉ ମାଟି ଆଳୁ ଯେଉଁ ଖୁମ୍ବ ଆଳୁ, ତାକୁ ପଇସା କମ୍ କମ୍ ହେଲାଠୁ ସେଇଟାକୁ ଅର୍ଡ଼ର କରିଦେଲି। ଆଉ ଅର୍ଡ଼ର କରିଥିଲି ଲକ୍ସ ସାବୁନ 3ଟା, ଭିଟାମିନ୍ ଇର, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଚିଜ୍ ଗୋଟେ, ଆଉ ଏମିତି ସବୁ କେତେ ପ୍ରକାର ଅର୍ଡ଼ର କରିଥିଲି। ବିସ୍କୁଟ୍, ଟାଇମ୍ ପାସ୍ ବିସ୍କୁଟ୍ ଗୋଟେ, ତାପରେ ଆଉ କ'ଣ ଗୋଟେ ସୁଜି ଉପମା ପ୍ୟାକେଟ୍ ସବୁ ହେଇକି ଅଛି, ଖାଲି ଗରମ ପାଣି ପଡ଼ିବ, ଛୋଟ ପ୍ୟାକେଟ୍ଟା, ସେଇଟା ଗୋଟେ। ଏମିତି ସବୁ କ୍ୟାସବ୍ୟାକ୍ରେ ଥିଲା ଜିଓ ସିମ୍ରେ, ଯେ ସବୁ କ୍ୟାସ୍ ଜିଓ ମାର୍ଟରେ ଡାଉନଲୋଡ଼୍ ମାରିଲେ ଏଇଟା କ୍ୟାସବ୍ୟାକ୍ ଆସୁଥିଲା, ସେଇଥିରେ ସବୁ ଅର୍ଡ଼ର କରିଦେଇଥିଲି। ହେଇ ଗୋଟେ କଫି ଗୋଟେ ବଡ଼ ବୋତଲ ଗୋଟେ ଅର୍ଡ଼ର କରିଦେଲି, ମାଗଣା, କିଛି ପଇସା ଟଙ୍କା କିଛି ନେଲେ ନାହିଁ, ଯାହା କ୍ୟାସବ୍ୟାକ୍ରେ ଥିଲା ସେଇଆକୁ ସେଇଥିରେ ହେଇଗଲା। ଆଉ ଏଠି ଲକ୍ସ ସାବୁନ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, କିନ୍ତୁ କିଛି କଥା ଶୁଭୁନାହିଁ, ବହୁତ ଖରାପ ଲାଗେ, ମାନେ ଇଏ ଲାଗୁଛି, ଏମିତି କଥାଟା କହିକି ଯେମିତି ଆଉ ଭଏସ୍ ରେକର୍ଡ଼ କଲେ ସେତେ ଇଏ ଲାଗୁନାହିଁ। ଭିଟାମିନ୍ ଇର ବଡ଼ ବଡ଼ ସାବୁନ ହେଇଛି, 3ଟା ଥିଲା, ଗୋଟେ ମୋ ସାନ ନଣନ୍ଦ ନେଇଗଲେ, ଆଉ ଗୋଟେ ମୁଁ ବାହାର କରିକି ୟୁଜ୍ କରୁଛି, ଆଉ ଏଇଟା ନୂଆଟା ଥୁଆ ହେଇଛି, 3ଟା ବଡ଼ ବଡ଼। ସଇଲା ସେତିକି। ଆଉ କ'ଣ ଗୋଟେ ଅର୍ଡ଼ର କରିଥିଲି ମନେ ପଡ଼ୁନି। ଏମିତି ସବୁ କେତେ ପ୍ରକାର ଜିନିଷ ଅର୍ଡ଼ର କରିଦେଇଥିଲି। ଅମୁଲ ଚିଜ୍ଟା ସେଇଟା ଫ୍ରିଜ୍ରେ ରଖିଛି, ତାକୁ ଟିକେ ନାକୁ ସେଦିନ ବ୍ରେଡ଼୍ରେ ଯେଉଁଦିନ ଆସିଲା ସେଇଦିନ ବ୍ରେଡ଼୍ରେ ପକେଇକି କରିଥିଲି। ବ୍ରେଡ଼୍ ଯେଉଁ କ'ଣ କୁହନ୍ତି, ବ୍ରେଡ଼୍ରେ ପିଜା ଭଳିଆ। ସେଇଟା ସବୁ ଶୁଖେଇଦେଲି, ସେ ଲୁଗାପଟା ସବୁ ଶୁଖେଇଦେଲି। ଇଏ କେତେ ସାର୍ଟ ପ୍ୟାଣ୍ଟ ଆକୁ ସବୁ ଫୋଲ୍ଡ କରି ରଖିଦିଏ। ବହୁତ ସାରା ଆଜି ସଫା ହେଇଗଲା, ମାନେ ସଫା ସୁତୁରା ଘର କରିଦେବେ, ଘର ପୁରା ସାର୍ଟ ପ୍ୟାଣ୍ଟ ବେଡ଼ସିଟ୍ ଫେଡ଼ସିଟ୍ ଲୁଗାପଟା ସବୁ ସଫା ହେଇଗଲେ ଭଲ, ମାନେ ମୁଣ୍ଡ ଟେନସନ୍ ଉଠିଯାଏ। ବହୁତ ଦିନ ହେଲାଣି ପଡ଼ିଥିଲା, ସଫା ହେଇନଥିଲା। କେମିତି ସଫା ହେବ, ମେସିନ୍ଟା କେମିତି ଲଗେଇଲେ ସଫା ହେବ ବୋଲି ସେଠୁ କାଲି ରାତିରେ ସେ ମେସିନ୍ଟା ନେଇକି ବେଡ଼ସିଟ୍ ସର୍ଫ ପାଣି ଥରେ ବୁଲେଇକି ତାକୁ ବତୁରେଇକି ରଖିଥିଲି ମେସିନ୍ ଭିତରେ। ସକାଳୁ ଭୋରୁ ଉଠିକିନି ଚାଲିଥିଲା ସଫା ସବୁ, ପୁରା ସରିଗଲା ସଫା ସଫି। ସାର୍ଟ ପ୍ୟାଣ୍ଟ ଖାଲି ବେଶୀ ତ 8ଟା କି 9ଟା ବେଡ଼ସିଟ୍ ଖାଲି, ତାପରେ ଆଉ ସାର୍ଟ ପ୍ୟାଣ୍ଟ ହେଲା କୁଣ୍ଡରେ କୁଣ୍ଡେ ଛୁଆଙ୍କର, ଆଉ କିଛି ନାହିଁ। ମୋର 3ଟା ଲୁଗା ଖାଲି, ଆଉ ବେଶୀ ନାହିଁ, କିନ୍ତୁ ଛୁଆଙ୍କର ଆଉ ବେଡ଼ସିଟ୍। ଲାଷ୍ଟକୁ ଭଲ ବେଡ଼ସିଟ୍ଟା ଥିଲା ଲାୟନ୍ର, ଏଇଟା ପକେଇ ଦେଇଥିଲି। ମୋତେ କହିଲେ ଏଇଟା କାହିଁ ପକେଇଛୁ? ମୁଁ କହିଲି ସବୁ ଯାକ ବେଡ଼ସିଟ୍ ପଡ଼ିଛି ସଫା ହେବା ପାଇଁକା, କେଉଁ ଗୋଟେ ହେଲେ ଭଲ ନାହିଁ। ଶୀତ ଦିନେ ଆମର କମ୍ବଳ ବାହାର କରିନଥିଲୁ, ସବୁ ଖାଲି ବେଡ଼ସିଟ୍ ଘୋଡ଼େଇ ହେଇଥିଲୁ, କମ୍ବଳଟା ଚିରି ଯାଇ ତା ଧଡ଼ିରୁ ସିଲେଇ ଫିଟି ଯାଇ, ସେଥିପାଇଁ ବାହାର କରିନଥିଲି।
ସେ ବେଡ଼ସିଟ୍ରେ ସବୁ ଶୀତ ଦିନ ଗଲା ଭାରି, ଆଉ ସବୁ ସଫା ହେଇଗଲା, ଆରାମ ଲାଗିଲା, ମୁଣ୍ଡ ଟେନସନ୍ ଗଲା। ଆଉ ଖାଲି ରହିଲା ଏଗୁଡ଼ା ସବୁ ଫୋଲ୍ଡ କରିବି, ଖଟ ଫଟ ସାଇଜ୍ କରିବି। ଆଉ ସେ ଚେୟାର ଉପରେ ମୋର ଲୁଗା ପଡ଼ିଛି କେଉଁ ଦିନରୁ, ନୂଆ ଲୁଗାଟା, ତାକୁ ଫୋଲ୍ଡ କରିକି ଗଡ଼ରେଜ ରଖିବି, ଫାଙ୍କା ହେଇଯିବ ଘରଟା। ଆଉ ଇଏ ଟମାଟୋ ଫମାଟୋ ତାକୁ ଜରିରେ ପୁରେଇକି ରଖିଦେବି ସିଆଡ଼େ, ତଳେ ଗଦା ହେଇଛି, ଅବାଗିଆ ଦେଖାଯାଉଛି। ଚାଲନ୍ତୁ, ମୁଁ ଫୋଲ୍ଡ କରିସାରେ ହେୟାର ୱାଶ୍ କରିବି ବୋଲି କହିଲି, ଆଉ କଲିନି। ମୁଁ କହିଲି ନା, ସନ୍ଧ୍ୟା ହେଇଯାଉଛି, ଏଗୁଡ଼ାକ ଆଗ ଫୋଲ୍ଡ କରିକି ଖଟ ଫଟ ଝାଡ଼ି ଝୁଡ଼ି ଘର ଓଳେଇ ଦିଏ, ତାପରେ ଯିବି ମୁଁ ହେୟାର ୱାଶ୍ କରିକି ଆସିବି। ସାମ୍ପୋ ଦୁଇଟା ଖୋଜିବି ଅଛି ନା ନାହିଁ ଘରେ, ନହେଲେ ଛୁଆଙ୍କୁ ପଠେଇବାକୁ ପଡ଼ିବ ଦୋକାନକୁ। ଆଉ ଇଏ ତ ଆସିନାହାନ୍ତି ଖାଇବା ପାଇଁ, ତା ଭିତରେ ମୋର ଟିକେ କାମ ସରିଯାଉ, ତାପରେ ଦେଖିବା କ'ଣ ହେଉଛି।
9
ପୁଣି ଥରେ ଆପଣମାନଙ୍କୁ ଭେରି ଗୁଡ଼୍ ଇଭିନିଂ। ଟାଇମ୍ ହେଲାଣି, କେତେଟା ହେଲାଣି?
9 କେ 9, 9 ଦୁନେ
7:46 ହେଲାଣି। ମୁଁ ସେତେବେଳେ ସବୁ ସାର୍ଟ ପ୍ୟାଣ୍ଟ ଏରିଆ ଫୋଲ୍ଡ କଲି, ହେୟାର ୱାଶ୍ କରିକି ଆସିଲି।
9 କେ 9, 9 ଦୁନେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ଛଅ 54, 9 ସତା 63, 64, 9 ଅଷ୍ଟା 72, 9 ନୂଆ 81, 9 ଦଶା 90, 10 8 12 କେ 12, 12 ଦୁନେ 24, 12 ତିରି 48, 12 ଚଉ
ଜାଣିଥିବେ, ସନ୍ଧ୍ୟା ମାନେ ହେୟାର ୱାଶ୍ କରିଦେଲାଠୁ ଥଣ୍ଡା ଲାଗିଲା। 6:30, 7ଟା ବେଳେ ଟିକେ ଶୋଇ ପଡ଼ିଥିଲି, ଶୋଇପଡ଼ିଛି, ନିଦ ହେଇଯାଇଛି। ତାପରେ ଇଏ ଆସିଲେ, ନିଦ ଭାଙ୍ଗିଗଲା। 5-10 ମିନିଟ୍ ଖଣ୍ଡେ ଶୋଇଛି, ଆଉ ଭିଡ଼ିଓ କିଛି ଆଉ ସେତେବେଳୁ କରିନାହିଁ। ପୁଅ ପଢ଼ୁଛି, ତାଙ୍କର କାଲି ସ୍କୁଲରେ ନାଁ ଲେଖା ହେବ, କାଲି ଆଡ଼କୁ, କାଲି କି ସୋମବାର ଆଡ଼କୁ ନାଁ ଲେଖା ହେବ ଅଲଗା ସ୍କୁଲରେ, ନୂଆ ସ୍କୁଲରେ।
60, 12 ପଞ୍ଚା 60, 12 ପଞ୍ଚା 60, 12 ଛଅ 72, 12 ସତା 84, 12 ଅଷ୍ଟା 54, 88, 86, 96, 12 ନୂଆ 108, 12 ଦଶା 120,
ଆଉ ସେଇ କଥା ବହିପତ୍ର ଆସିବ ତାର। ହେଲା ପୁଅର 8 କ୍ଲାସ୍ ହେଲା, ଝିଅର ହେଲା 6 କ୍ଲାସ୍। ଝିଅର ବହିପତ୍ର ସେଇ ଉପରେ ମାମାଲି ପଢ଼ୁଛନ୍ତି, ତାଙ୍କର ବହି ୟାଙ୍କ ବହି ସମାନ ତ, ସେ ଦେଇଦିଅନ୍ତି ବହି ମାମାଲି ତ, ତାଙ୍କ ନୂଆ ରହିଥାଏ ବହି ପୁରା, ଆଉ ସବୁ ଦେଇଦିଅନ୍ତି।
12 ନୂଆ 12 108, 12 କେ 13, ଦୁନେ 24, ଦୁନେ ଚଉ
ଖାଲି ପୁଅର କିଣା ହେବ ସ୍କୁଲରୁ। ଆଉ ଯାଉଛି, 8ଟା ବାଜୁ, 8:30 ହଉ, ସେ ପାଠ ପଢ଼ୁଛି, ତାର ଘୋଷା ନେଇସାରିଲା ପରେ ଯିବି ଅଟା ଚକୁଡ଼ିବି ଆଉ ରୁଟି କରିବି।
39।
ହେୟାରଟା ପୁରା ବଢ଼ିଆ ସେ
ଦେଖେଇବ।
ସେଇ ଲୁଗାଟା ପଡ଼ିଛି ଚେୟାର ଉପରେ, ତାକୁ ଭାଙ୍ଗିନି। ଆଉ ଏତେ ନିଦ ମାଇଲା, ଆଉ କେଉଁ କାମ ଶୁଣିବାକୁ ଇଚ୍ଛା ନୁହଁ କାହାର। ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ ସିଲ୍କି ସିଲ୍କି ଚୁଟି ସାଇନିଂ କରୁଛି, ଦେଖିଲେ? ତଥାପି ଭିତରେ ଟିକେ ଟିକେ ଓଦା ଅଛି, ଓଦା ଅଛି, ମୁଁ ଖୋସା କରିଦେଇଛି, ଗରମ ଲାଗିଲା କାହିଁକି ମୋତେ। ଆଉ ପୁରା ଏକାଥରକେ ଚୁଟି ପୁରା ସଫ୍ଟ ହେଇଗଲା। ମୋର ତଳ ମାନେ ତଳ ଆଡ଼ୁ ଟିକେ ମୋଡ଼ି ମୋଡ଼ି ହେଇଯାଉଛି, ସବୁବେଳେ ଖୋସା କରୁଛି ତ ମୋଡ଼ି ହେଇଯାଉଛି। ମୁଁ ଭାବୁଥିଲି ଷ୍ଟ୍ରେଟ୍ କରିବି ବୋଲି, ମନା କଲା, କିଏ ଗୋଟେ ମନା କଲା, କହିଲା କାହିଁ ଷ୍ଟ୍ରେଟ୍ କରିବୁ, ଚୁଟି ଖରାପ ହେଇଯିବ, ତମର ତ ଠିକ୍ ଅଛି, ଭଲ ଅଛି। ସେଥିପାଇଁ ଚୁଟି ଷ୍ଟ୍ରେଟ୍ କରିବା ଭାରି ଇଚ୍ଛା ଥିଲା ସେତେବେଳେ, ମଝିରେ ଭାରି ଇଚ୍ଛା ହେଉଥିଲା ଚୁଟି ଷ୍ଟ୍ରେଟ୍ କରିବା ପାଇଁ, କିନ୍ତୁ ଆଉ କଲି ନାହିଁ। ଚୁଟି କଲର୍ କରିବାକୁ ଇଚ୍ଛା, ଚୁଟି କଲର୍ ପାର୍ଲରରେ କେତେବେଳେ ଯାଉ, ଏ ଦଶହରା ବେଳକୁ ନହେଲେ ରଜ ବେଳକୁ ଯିବି, ଯେଉଁଠିକି ମୁଁ ଯାଏ ପାର୍ଲର ଆମ ଶିଖରପୁରରେ, ସେଠି ଯିବି, କଲର୍ କରିକି ଆସିବି। ଷ୍ଟାଇଲରେ କଲର୍ କରିବି। କି କି କଲର୍ କହିଲୁ, କେମିତିଆ କଲର୍ କଲେ ମୋ ଚୁଟିକି ହେୟାର ମୋତେ ମାନିବ, ସେଇଟା ଆପଣମାନେ କହିବେ କମେଣ୍ଟରେ। ମୁଁ ପାର୍ଲରରେ ଯାଇ କଲର୍ କରିବି, ଇଏ ଘରେ ଯେଉଁ କଲର୍ ସେ କାମ ନୁହଁ କିଛି। ପାର୍ଲରରେ ଯାଇକି ଯେମିତି ଷ୍ଟାଇଲରେ କରନ୍ତି, ଏମିତି ପୁରା ଗୋଟେ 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 ସେମିତି ଟାଇପ୍ର, କି ଖାଲି ତଳ ଚୁଟି ଗୁଡ଼ା ଏଇ ତଳୁ ଖାଲି କରିବି, ସେ ଭାବିଛି। କେଉଁଟା ମାନିବ ସେଇଟା ଆପଣମାନେ କହିଲେ, ମାନେ ଇଏ କଲେ କଥା କମେଣ୍ଟ ଲେଖିକି ଜଣେଇଲେ ମୁଁ ଯିବି କଲର୍ କରିକି ଆସିବି। ଭାରି ଇଚ୍ଛା ହେଲା କଲର୍ କରିବାକୁ। ନହେଲେ ଖାଲି ଆଗ ସାମ୍ନା ଏଇ ଯେଉଁ ଅଙ୍ଗ ଗୁଡ଼ାକ କାଟିଛି, ଟିକେ କାଟିଦେବି, ଛୋଟ ଛୋଟ କରିଦେବି ଅଳ୍ପ ଟିକେ, ଏଇଗୁଡ଼ା କଲର୍ କରିଦେବି, ବଢ଼ିଆ ଦେଖାଯିବ। ପଢ଼ ପଢ଼।
ଏଇ
ଆଁ,
ଏଇଟା କେତେ କଣ?
ସେଗୁଡ଼ା କିଛି ନାହିଁ, ତୁ ଘୋଷିଲୁ, ବାଡ଼େଇବି ଏଇକା, ଦେଖିବୁ ଏଇକା। ଅନେଇଲୁ, 8ଟା ବାଜିବା ଗଲାଣି, ତୁ ଘୋଷିକି ଦେ।
8ଟା ବାଜିଗଲାଣି।
ଝିଅ ଏଇଠି ବସିଥିଲା, ପଢ଼ିବା ପାଇଁ ବାହାରିଥିଲା, ତା ବାପାଙ୍କୁ ମାଗିଲି 100 ଟଙ୍କା ଦେଲ, କହିଲେ ଆସେ ରେଜା କରିବି ଦୋକାନ ପାଖରେ ଦେଇଦେବି। ତା ବାପା ସାଙ୍ଗେ ଯାଇଛି ଆଣିବ 100 ଟଙ୍କା, ମୋଠୁ ନେଇଯାଇଥିଲେ 100 ଟଙ୍କା, ମାଗିକି ନେଇଗଲେଣି ସକାଳୁ। ମୁଁ ସେଥିପାଇଁ ତାଙ୍କଠୁ 100 ଟଙ୍କା ମାଗିକି ନେଇ ଆସିବି। ମୋ ପାଖରେ ପଇସା ରଖୁନାହାନ୍ତି। ମୁଁ ଟିକେ ଯିବି ବୋଲି ଆଜି ଭାବିଥିଲି। କାଲି କାଳୀ ମନ୍ଦିର ଗଲେ, ଶନିବାର କାଲି ବହୁତ ଇଚ୍ଛା ଅଛି କାଳୀ ମନ୍ଦିର ଯିବା ପାଇଁ ଆମ ଶିଖରପୁରକୁ। ଆମ ଶିଖରପୁରରେ କାଳିଆ ବୋଦା ଯେଉଁ କାଳୀ ମନ୍ଦିର, ସେଠିକି ଯିବା ପାଇଁ ଅଛି। କାଲି ସନ୍ଧ୍ୟା 6ଟା ବେଳକୁ ଯିବି ଭାବିଛି। ସେ କାଳୀ ମନ୍ଦିର ଯିବି, ଆଇଲା ବେଳକୁ ଖାନନଗରରେ ଯେଉଁ କାଳୀ ମଶାଣି କାଳୀ ସେଠିକି ଯିବି। ଦୁଇଟା କାଳୀ ମନ୍ଦିର ହେଇକି ଦର୍ଶନ କରିକି ଆସିବି। ସେଇପାଇଁ କାଲି ସକାଳୁ ଆଉ ସଫା କରିବାକୁ ଟାଇମ୍ ହେବନି, ଡେରି ହେବ। ସନ୍ଧ୍ୟାବେଳକୁ ଯିବି, କିନ୍ତୁ ଗାଧୁଆ ଡେରି ହେବ। ସେଥିପାଇଁ ଆଜି 4ଟା ବେଳେ ଲଗେଇ ସଫା କରିଦେଲି। ଆପଣମାନଙ୍କୁ କେମିତି ଲାଗିଲା କହିବେ ହେୟାର ମାସ୍କଟା। ଆପଣମାନେ ଥରେ ୟୁଜ୍ କରନ୍ତୁ, ମୋତେ ଯେମିତି ହେଲେ କମେଣ୍ଟ ଲେଖି ଜଣାଇବେ। ଚାଲନ୍ତୁ, ମୁଁ ତାକୁ ପାଠଟା ଘୋଷା ନିଏ। ମୁଁ ଏଠି ଭିଡ଼ିଓ ଗପିଲି, ସେ ତାର ସେଠି ବସିକି ଖେଳିଲା। ତାକୁ ଘୋଷାଟା ନେଇଯାଏ, ତାପରେ ଅଟା ଆଣି ଚକୁଟିଲା ବେଳେ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ତାପରେ ଫେସ୍ ୱାଶ୍ କରିକି ହଳଦୀ ମସାଜ କରିବି। ତ ଡେଲି ରୁଟିନ୍ ଆପଣମାନେ ଦେଖୁଛନ୍ତି, ଡେଲି ରୁଟିନ୍।
ମୁଁ କଣ ଦେଖିଲି? ଫୋନ ଦେଖିଲି, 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 ଫୋନ ଫୋନ ଫୋନ।
ଆଉ ଚାଲନ୍ତୁ, କାମ ସାରେ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି।
12
ମୋତେ ହେୟାର ୱାଶ୍ କଲେ ମୋତେ ନିଜକୁ ଭାରି ଭଲ ଲାଗେ, ଖୁସି ଲାଗେ।
12 12 48।
ରିଲ୍ସ କରିବି ବୋଲି କହୁଥିଲି 4ଟା ବେଳେ ଭିଡ଼ିଓ ଷ୍ଟାର୍ଟ କଲାବେଳେ, ଆଉ କରିପାରିଲିନି, ଡେରି ହେଲା, ଆଉ ରିଲ୍ସ କରିପାରିଲିନି। ଅବିକା ଯଦି ହେବ ପୁଣି ମୁଡ଼୍ ଯେତେବେଳେ ଯେତେବେଳେ ଚେଞ୍ଜ ହେବ, ମୁଡ଼୍ ସୁଇଙ୍ଗ ହେଉଛି ସବୁବେଳେ, ଯେତେବେଳେ ଇଚ୍ଛା ହେବ ସେତେବେଳେ କରିଦେବି, କିଛି ଅସୁବିଧା ନାହିଁ। ଚାଲ, ଏଇ ପୁଅ ଥିଲାବେଳେ ଜମା କରି ହୁଏନି। ଏଠିଟା ଖାଲି ଇଏ କରିବ, ଡିଷ୍ଟର୍ବ କରିବ, ଜମା କରେଇଦେବନି। ତାକୁ ବିଦା କରିଦେବି, ମୁଁ କରିବି ଏକୁଟିଆ। ନହେଲେ ସେ ଘରକୁ ଯିବାରି, ସେ ଘରେ କରିବି। ସେ ଘରେ ତ ଉପର ଫ୍ୟାନ୍ ନାହିଁ, ଟେବୁଲ୍ ଫ୍ୟାନ୍ଟା ନେଇଯିବି, ବସିକି ସେଠି କରିବି। ଆଉ ଝିଅର ଦେଖନ୍ତୁ, ସେଠି ବହି ଖାତା ସବୁ, ନୂଆ ବହି ଖାତା, ତାର ବହି ଗୁଡ଼ା ସବୁ ମାମାଲି ଦେଇଛି, ଟେଷ୍ଟ ପେପର୍ ସବୁ ଥୋଇଛି ଥାକ ପରେ। ତାକୁ ସେ ଘରକୁ ନେଇଯାଏ, କୁଲର୍ ଉପରେ ଥୋଇବୁ, ସେ ଏଇଠି ଥୋଇଛି, ତେଣୁ ଥୋଇଛି, ତାକୁ କେତେବେଳେ ନେଇକି ରଖିବ ସେ ଘରେ। ଆଉ ମୁଁ ହେୟାରରେ ଏତେ ଥର ହାତ ମାରୁଛି ବୋଲି ଆପଣମାନେ କମେଣ୍ଟ ଜଣେ ଜଣେ କରନ୍ତି ଯେ ଏତେ ଥର ଚୁଟିରେ କାହିଁ ହାତ ମାରୁଛ। ମୋତେ ସଫା କଲେ ସଫ୍ଟ ଲାଗେ, ମୋତେ ଭଲ ଲାଗେ ହାତ ମାରିବା ପାଇଁ।
14 14 1 2 3 4।
ଏଠି 9:30 ପାଖାପାଖି ହେବ। ଅଟା ଚକୁଡ଼ିକିନି ରୁଟି ରୋଷେଇ ଘରେ ବସିକି ବେଲୁଛି ରୁଟି। ଆଉ ଭିଡ଼ିଓ କିଛି ଆଗକୁ ଆଉ କରିବି ନାହିଁ, କାହିଁକିନା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି। ମୁଁ ଭାବୁଛି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବି। ଆପଣମାନେ ଯଦି ମୋ ଭିଡ଼ିଓଟା ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ବହୁତ ବହୁତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେଇ ଚାଲିବେ। ଏମିତି ଆପଣମାନଙ୍କର ଭଲ ପାଇବା ସବୁଦିନ ପାଇଁ ଥାଉ। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ତାପରେ ପୁଣି ମିଶିବା ନୂଆ ନୂଆ ଭିଡ଼ିଓ ସହିତ। Bye, take care, miss you, love you, bye bye.